ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ଭକ୍ତଙ୍କ ଭିତରେ ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କର ଏହି ଅପୂର୍ବ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏହି ନବଯୌବନ ବେଶର ମହତ୍ତ୍ୱ ପ୍ରକୃତରେ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ, ଆମ ସହିତ ବିନାୟକ ବାବୁ ମଧ୍ୟ ଅଛନ୍ତି। ନବଯୌବନ ଦର୍ଶନ ଭକ୍ତଙ୍କର ଅପେକ୍ଷା ରହିଥାଏ ବର୍ଷରେ ଥରେ ଏହି ବେଶରେ ଠାକୁରଙ୍କୁ ଦର୍ଶନ କରିବାର। ଏ ବେଶର ପ୍ରକୃତରେ ମହତ୍ତ୍ୱ କ'ଣ ରହିଛି?
ଶୁଣନ୍ତୁ, ମହାପ୍ରଭୁଙ୍କର 15 ଦିନ ମହାପ୍ରଭୁ ଅଣସର ଘର ଜ୍ୱରରେ ପୀଡ଼ିତ ଥିଲେ ଏବଂ ଜ୍ୱରରେ ପୀଡ଼ିତ ସରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀରର ସର୍ବାଙ୍ଗ ଶ୍ରୀଅଙ୍ଗର ସମସ୍ତ ବ୍ୟବସ୍ଥା ଅଲଗା ପ୍ରକାର କରାଯାଇଥାଏ, ନୂତନ ଭାବରେ ସେଗୁଡ଼ା ସବୁ କରାଯାଇଥାଏ ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାଆନ୍ତି ଏବଂ ମହାପ୍ରଭୁଙ୍କର ବା ତା ଦେହରେ ଫୁଲ ଲାଗିଠୁ ଆରମ୍ଭ କରି, ଓଷ ଲାଗିଠୁ ଆରମ୍ଭ କରିକିରି, ଘଣା ଲାଗିଠୁ ଆରମ୍ଭ କରିକିରି, ତାପରେ ଆମର ପଦାପନାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟ ଏଇ 14 ଦିନ ଭିତରେ ମହାପ୍ରଭୁ କରାଯାଇଥାଏ ଏବଂ ତାଙ୍କର ଶ୍ରୀଅଙ୍ଗର ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ତାକୁ ଅଲଗା ପ୍ରକାର କରାଯାଇଥାଏ। ତେବେ ଯେତେବେଳେ ଆମର ଦର୍ଶନଟି ଆସେ, ସେ ଦର୍ଶନ ଟିକେ ଆମର ପୁରା ମାନେ ଗୋଟେ ଜ୍ୱର ହେଇସାରିଲା ପରେ ଲୋକ ଯେତେବେଳେ ସୁସ୍ଥ ହେଇକରି ଉଠେ, ତାକୁ ଗୋଟେ ନବଯୌବନ ଦର୍ଶନ ବୋଲି ଗୋଟେ ଆଖ୍ୟା ଦିଆଯାଇଛି। ମହାପ୍ରଭୁ ପୁଣି ନବଯୌବନ ଭାବରେ ମହାପ୍ରଭୁ ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁକରି ସେଇ ନବଯୌବନ ଦର୍ଶନଟି ଆଜି, କିନ୍ତୁ ଆଜି ବିଳମ୍ବ ହେଇଛି। କାହିଁକି ନା ଚତୁର୍ଦ୍ଦଶୀରେ ଗୋଟେ ଦିନ କ୍ଷୟ ପଡ଼ିଯିବାରୁ ମହାପ୍ରଭୁଙ୍କର 2 ଦିନର କାମ ଗୋଟେ ଦିନ ସାରିବାକୁ ପଡ଼ିଛି ଏବଂ ତା ଦେହରେ ସେଇ ସକାଶେ ଆଜିର ବିଳମ୍ବ। ତେଣୁକରି ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି ଚାଲିଛି ଏବଂ ବନକ ଲାଗି ସରିଲା ପରେ ମହାପ୍ରଭୁଙ୍କର ଯେଉଁ ପଟି ଦିଅ 12 ମାସରେ 13 ଯାତ୍ରା ପୂଜା ପାଉଥାନ୍ତି, ସେ ଠାକୁରମାନଙ୍କର ଅନ୍ନଭୋଗ ଯାହାକୁ ଭୋଗ ହେଉଥାଏ ଏଇନେ, ସେ ଠାକୁରମାନଙ୍କର ଆଳତି ହେବ, ଅବକାଶ ହେବ, ସେମାନେ ବାହୁଡ଼ା ବିଜେ ଦକ୍ଷିଣ ଘରକୁ କରିବେ। ତାପରେ କୋଠ ସିଂହାସନ ଆସିବେ, ପଟି ଫିଟେଇବେ। ପଟି ଫିଟେଇ ସାରିଲା ପରେ ପ୍ରଥମ ଦର୍ଶନ ଆମର 4ଟା ଭିତରେ ଯୋଜନା ହେଇଛି କରିବା ପାଇଁ ଏବଂ ପରିମାଣିକ ଟିକେଟ୍ ଆଗ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ଆଗ ଦର୍ଶନ କରିବେ, ତାପରେ ସାଙ୍ଗୁ ସାଙ୍ଗୁ ତାପରେ ପରେ ସାଧାରଣ ଦର୍ଶନ ହେବ। ଏଇ ଦର୍ଶନଟି ଦେଢ଼ ଘଣ୍ଟା ଭିତରେ 2 ଘଣ୍ଟା ସମୟ ଦିଆଯାଇଛି, କାହିଁକିନା ଆଜି ବହୁତ ଗୁଡ଼ିଏ ନୀତି ଅଛି। ତେଣୁକରି ନୀତିକି ସାରିବା ପାଇଁ ହେଲେ ସମୟର ଆବଶ୍ୟକତା ରହୁଛି। ଦର୍ଶନକୁ ସେଇ ସକାଶେ କାଟଛାଣ୍ଟ କରାଯାଉଛି, ନହେଲେ ଦର୍ଶନର କୌଣସି ଉଦ୍ଦେଶ୍ୟମୂଳକ ଭାବରେ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଆମେ ଆଶା କରୁଛୁ 4ଟା ଭିତରେ କେମିତି ଦ୍ୱାର ଫିଟିବ, ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ।
ଟିକେ ଅଧିକ ସମୟ ରଖିଥିଲେ ଭକ୍ତମାନେ ଟିକେ ଖୁସି ହେଇଥାନ୍ତେ। ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଆମେ ଟିକେ ଦର୍ଶନ କରିପାରିବୁନି ବୋଲି ଏ ଆଶଙ୍କା ବି ରହିଛି ଲୋକଙ୍କ ଭିତରେ, ଭକ୍ତଙ୍କ
ନାଇଁ, ଶୁଣନ୍ତୁ, ମହାପ୍ରଭୁ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତାକାଲି ବି ବହୁତ ଗୁଡ଼ିଏ ନୀତିକାନ୍ତି ଅଛି। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦର୍ଶନଟା ଯେତେ ସମୟ ଯଦି ମିଳେ ତାହେଲେ ବ୍ୟବସ୍ଥା କ'ଣ କରାଯାଇପାରେ, ନହେଲେ ମହାପ୍ରଭୁଙ୍କୁ ସମସ୍ତେ ବର୍ତ୍ତମାନ 15, 16, 17 3 ଦିନ ଧରିକି ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ ହେବ। କାହିଁକିନା 15 ତାରିଖ ଦିନ ଘୋଷଯାତ୍ରା, ମହାପ୍ରଭୁଙ୍କର ରଥ ଯେତେ ଲାଗିଗଲା ତାର ଦିନ ଗୁଣ୍ଡିଚାର ବି 16 ତାରିଖ ଦିନ ଦର୍ଶନ 4ଟା 5ଟା ଯାଏଁ ଚାଲିବ। ତେଣୁକରି ଦର୍ଶନ କୌଣସି ଅସୁବିଧା ହେବ ନାହିଁ। ଭକ୍ତମାନେ ଦାଣ୍ଡକୁ ଆଇଲା ପରେ ଲକ୍ଷ ଲକ୍ଷ ଲୋକ ଆରାମରେ ଦର୍ଶନ କରିକି ଯିବେ। ତେଣୁକରି ଏଇ ଯେଉଁ କ୍ଷୟ ପଡ଼ିଗଲା, କ୍ଷୟ ସକାଶେ ବର୍ତ୍ତମାନ ଅସୁବିଧା ହେଇଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଦର୍ଶନ ଠିକ ସମୟରେ ହେବ 4ଟା ଭିତରେ।
ଆଜ୍ଞା, ଓକେ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତଙ୍କର ଏବଂ ଭକ୍ତଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା, ମନରେ ଟିକେ ଦ୍ୱନ୍ଦ୍ୱ ବି ରହିଛି। ଯେହେତୁ ମାତ୍ର 2 ଘଣ୍ଟା ରଖାଯାଇଛି ସର୍ବସାଧାରଣ ଦର୍ଶନ ପାଇଁ, ତେଣୁକରି ଦର୍ଶନ ପାଇବେ କି ନାହିଁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ବର୍ଷା ମଧ୍ୟ ଆପଣ ଦେଖୁଛନ୍ତି, ତା ସତ୍ତ୍ୱେ ବି ଆଜି ବଡ଼ଦାଣ୍ଡରେ ଭକ୍ତିର ଢେଉ ଦେଖିବା ପାଇଁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଅନନ୍ତ ତ୍ରିପାଠୀଙ୍କ ସହ ମୁକେଶ ସାହୁ, ଓଟିଭି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.